ଶିକ୍ଷାମନ୍ତ୍ରୀ ନାହିଁ, ଆର୍ଆଇ ଡିପାର୍ଟମେଣ୍ଟ ରାଜସ୍ୱ ମନ୍ତ୍ରୀ ନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୂର୍ବତର ଝାଡ଼ଖଣ୍ଡ ପ୍ରଚାର ଯାଉଛନ୍ତି, ସେ ପ୍ରଚାର ଯାଉଛନ୍ତି, ହରିୟାଣା ପ୍ରଚାର ଯାଉଛନ୍ତି। ଆରେ ଭାଇ, ଓଡ଼ିଶାର ଛାତ୍ର ଆଜି ରାଜରାସ୍ତାରେ, ତାଙ୍କ କଥା ବୁଝିବ କିଏ?
ବଢିଲା ମୋଦି ଓ ମୋହନଙ୍କ ଟେନସନ....ଫେଲ ମାରିଲେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀମଣ୍ଡଳ। ରାଜରାସ୍ତାରେ ଗର୍ଜୁଛନ୍ତି ଲୋକେ, ଶୁଣୁନାହାନ୍ତି ସରକାର। କାହାକୁ ଭରସା କରିବେ ସାଧାରଣ ଜନତା? ଭାରତୀୟ ଜନତା ପାର୍ଟି ସରକାରକୁ 5 ମାସ ବିତିଯାଇଛି, କିନ୍ତୁ ବାରମ୍ବାର ରାଜ୍ୟର ସମସ୍ୟାକୁ ନେଇ ହଟହଟା ହେଉଛନ୍ତି ବିଜେପିର ମନ୍ତ୍ରିମଣ୍ଡଳ। ହଁ ଦର୍ଶକ ବନ୍ଧୁ, ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ଅନେକ ଥର ମୋହନଙ୍କ ମନ୍ତ୍ରିମଣ୍ଡଳ ଉପରକୁ କାଦୁଅ ଫିଙ୍ଗୁଛନ୍ତି ବିରୋଧୀଙ୍କ ଠାରୁ ଯେ ସାଧାରଣ ଜନତା। କେତେବେଳେ ମନ୍ତ୍ରୀମାନଙ୍କ ବିବାଦୀୟ ବୟାନ ମୋହନଙ୍କୁ ହରଡ଼ ଖଣାରେ ପକାଉଛି ତ ଆଉ କେତେବେଳେ ନିଜ ବ୍ୟବହାରକୁ ନେଇ ସମାଲୋଚିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ଆମେ ଦେଖିବା, ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ବିଜେପି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ଦିଗରେ ତତ୍ପର ଥିଲେ ସୁଦ୍ଧା ବିଜେପିର ମନ୍ତ୍ରିମଣ୍ଡଳ ଉପରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିକଟରେ ବିଷାକ୍ତ ମଦ ପିଇ କିଛି ଲୋକଙ୍କ ମୃତ୍ୟୁ ଉପରେ ବିବାଦ ଘେରକୁ ଟାଣି ହୋଇଯାଇଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଆର୍ଆଇ ଓ ଅମିନ ପରୀକ୍ଷାରେ ବାରମ୍ବାର ଅନିୟମିତତାକୁ ନେଇ ଅଭିଯୋଗ ଆସୁଥିବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ଚୁପ୍ ବସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାରମ୍ବାର ଆନ୍ଦୋଳନ କରି ନ୍ୟାୟ ମାଗୁଛନ୍ତି ଛାତ୍ରଛାତ୍ରୀ। ଭିନ୍ନ ଭିନ୍ନ ଧରଣରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଦେଖିବାକୁ ମିଳୁଛି।
ଶହ ଶହ ପିଲା ଆସିଛନ୍ତି ରାଜରାସ୍ତାରେ। ଗୋଟେ ଗରିବ ବାପାର, ଗୋଟେ ଗରିବ କୃଷକର ପିଲା ଛାତ୍ର ଆଜି ଆସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି। ଏ ସରକାର ଏତେ ଇରେସ୍ପନ୍ସିବଲ୍, ତାଙ୍କର ଦାୟିତ୍ୱହୀନ, ଏତେ ଦାୟିତ୍ୱହୀନ। ଆମେ ଆସିକି ତିନି ତିନି ଥର ବସିଲୁଣି, ସେ ସରକାର ଗୋଟେ ଦିନ ପାଇଁ ଗୋଟେ ମିନିଟ୍ ଆମକୁ ସମୟ ଦେଇନାହାନ୍ତି। ଆସନ୍ତୁ ଗୋଟେ ବସିବା, କଥାବାର୍ତ୍ତା ହେବା। ଶିକ୍ଷାମନ୍ତ୍ରୀ ନାହିଁ, ଆର୍ଆଇ ଡିପାର୍ଟମେଣ୍ଟ ରାଜସ୍ୱ ମନ୍ତ୍ରୀ ନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୂର୍ବତର ଝାଡ଼ଖଣ୍ଡ ପ୍ରଚାର ଯାଉଛନ୍ତି, ସେ ପ୍ରଚାର ଯାଉଛନ୍ତି, ହରିୟାଣା ପ୍ରଚାର ଯାଉଛନ୍ତି। ଆରେ ଭାଇ, ଓଡ଼ିଶାର ଛାତ୍ର ଆଜି ରାଜରାସ୍ତାରେ, ତାଙ୍କ କଥା ବୁଝିବ କିଏ? ଆଉ ଗୋଟେ କଥାରେ ମୋର ମିଡ଼ିଆ ଭାଇମାନଙ୍କ ପ୍ରତି ଗୋଟେ ଅନୁରୋଧ ରହିଲା, ଆପଣମାନେ ଆମର ସମସ୍ତଙ୍କଠୁ କଥା ଆଦାୟ କରୁଛନ୍ତି, କଥା ନେଉଛନ୍ତି, ଆମର ନିଜର ହୃଦୟର ବେଦନାକୁ ଟିଭି ମାଧ୍ୟମରେ ରଖୁଛନ୍ତି, କିନ୍ତୁ ଗୋଟେ ଥର ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୋଶ୍ଚିନ୍ କରୁନାହାନ୍ତି କି ଆମର ଶିକ୍ଷାମନ୍ତ୍ରୀକୁ କୋଶ୍ଚିନ୍ କରୁନାହାନ୍ତି କି ଆମ ରାଜସ୍ୱ ମନ୍ତ୍ରୀକୁ କୋଶ୍ଚିନ୍ କରୁନାହାନ୍ତି। ଆଜି ଗରିବ ଗୁରୁବା ଛାତ୍ର ରାଜରାସ୍ତାରେ କ'ଣ ପାଇଁ ସାର୍? ଆପଣ ଆମର ହୃଦୟରେ ହାତ ରଖନ୍ତୁ, ମାନବିକତା ଦେଖାନ୍ତୁ, ଥରେ କୋଶ୍ଚିନ୍ କରନ୍ତୁ ଆଜ୍ଞା। ଭୋକ ଉପାସରେ ଆମେ ଗତ ଥର ରାଜରାସ୍ତାରେ ରାତି 8ଟା ପର୍ଯ୍ୟନ୍ତ ଭୋକ ଉପାସରେ ବସିଛୁ, ବର୍ଷାରେ ତିନ୍ତି ତିନ୍ତି ବସିଥିଲୁ। ଆପଣ ତର ଏତିକି ମାନବିକତା ରଖନ୍ତୁ, ଏତିକି ଅନୁରୋଧ, ଆମ କଥା ବୁଝନ୍ତୁ। ଆଉ ଗୋଟେ ହେଲା, ଆର୍ ଏକ୍ଜାମ୍ ଯେଉଁ ଏବେ ଆମର ନୋଟିସ୍ କାଢ଼ିଥିଲେ, ସେ ଉଚ୍ଚ ତଦନ୍ତ ବୈଠକ ବସେଇଥିଲେ। ସେ କହିଲେ ଯେ ଆମର ଏଇ 5-6 ଜଣ ଆମର କୋର୍ କମିଟି ରହିବେ, ଆମେ ଆର ତଦନ୍ତ କରିବୁ। ତଦନ୍ତ କରିବ କ'ଣ? ଆପଣଙ୍କ ଆଖିରେ ଜଳ ଜଳ ଆଗରେ ନୟାପଲ୍ଲୀ ଏକ୍ଜାମ୍ ସେଣ୍ଟରରେ ଦୁର୍ନୀତି ହେଲା, 2ଟାରେ ଏକ୍ଜାମ୍ 5ଟାରେ ହେଲା। ଆଉ କ'ଣ ଆପଣଙ୍କୁ ଏକ୍ଜାମ୍ ଆମେ ଦେବୁ? ଆଉ କ'ଣ ଆପଣ ଏକ୍ଜାମ୍ପଲ୍ ଦେବୁ? ଆପଣଙ୍କୁ ଭଣ୍ଡା ହେଇ ଦିଆଯାଉଛି। ଆମକୁ ଡାକିଲେ ସେଦିନ ଏସି ଚାମ୍ବରରେ ବସେଇଲେ, ଚା ଅଫର୍ କଲେ, ଆମକୁ କହିଲେ, ଆପଣଙ୍କୁ ଆଶ୍ୱାସନା ଦେଲେ କି ଆମକୁ ଆଶ୍ୱାସନା ଦେଲେ ଆମେ ଆପଣଙ୍କ କଥା ବୁଝିବୁ। ସାର୍ ଆମକୁ ଏମିତି ଆଶ୍ୱାସନା ଦେଇଥିଲେ, ଆମେ ଭାବିଲୁ ହଁ, ଆମର ଏକ୍ଜାମ୍ଟା ପୁଣି ରିସେଡ୍ୟୁଲ୍ ହେଇପାରେ। ଆମକୁ ସେଇ ଭରସାରେ ଆମେମାନେ ସମସ୍ତେ ଉଠିକି ଘରୁ ଯାଇଥିଲୁ। କିନ୍ତୁ ସେ ଯେତେବେଳେ ଆମକୁ ମାନେ ରିସେଣ୍ଡ କଲେ, କ'ଣ ମେସେଜ୍ କଲେ ଯେ ସବୁ କିଛି ଦୁର୍ନୀତି ହୋଇନାହିଁ, ସବୁ ଠିକ୍ଠାକ୍ ହୋଇଛି। ଓ ଆମେ ଯେଉଁ ଆପଣ ସିପି କମ୍ପାନୀ କହୁଛନ୍ତି, ଯେଉଁ ଦୁର୍ନୀତିଖୋର ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ଆପଣ କହୁଛନ୍ତି ନା ବ୍ଲାକ୍ ଲିଷ୍ଟେଡ଼ ବୋଲି, ତମେ ଉପରେ ତଦନ୍ତ କରିବୁ। ତଦନ୍ତ କ'ଣ? 2018 ମସିହାରେ ସେଇ କମ୍ପାନୀକୁ ବ୍ୟାନ୍ କରିଥିଲା ସେଣ୍ଟ୍ରାଲ ସିଜିଏଲ୍ କରିକି। 2022 ମସିହାରେ ତାର 15 ଜଣ ସରକାରୀ ତାଙ୍କର କର୍ମଚାରୀ ଆରେଷ୍ଟ ହେଇଥିଲେ ସେଇ ଦୁର୍ନୀତି କରିକି। ତାପରେ ବି ଆପଣ ସିପି କମ୍ପାନୀ କେମିତି ହ୍ୱାଇଟ୍ ଲିଷ୍ଟେଡ଼ କରି ରଖିଛନ୍ତି? ତାକୁ ବ୍ଲାକ୍ ଚିଟ୍ ଦିଅନ୍ତୁ, ଦୁର୍ନୀତି ମୁକ୍ତ ଏକ୍ଜାମ୍ ହେଉ। ଆମ ପାଇଁ ନ ହଉ ଆଜ୍ଞା, ଆମ ଭବିଷ୍ୟତକୁ ବଞ୍ଚାନ୍ତୁ। ଆଉ ଆ ପରେ ମୋ ଭାଇ, ମୋ ଭଉଣୀ ଏକ୍ଜାମ୍ ଦେବେ, ଏ ଶହ ଶହ ଓଡ଼ିଶାବାସୀ ଏକ୍ଜାମ୍ ଦେବେ, ମୋ ଛାତ୍ରଛାତ୍ରୀ ଏକ୍ଜାମ୍ ଦେବେ, ଗାଁରୁ ଆସିଥିବା ମେଧାବୀ ଏକ୍ଜାମ୍ ଦେବ। ତାଙ୍କ ପାଇଁ ସ୍ୱର ଉଠାନ୍ତୁ। ଆପଣ ସାମ୍ବାଦିକମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ମାଧ୍ୟମରେ ସ୍ୱର ଉଠାନ୍ତୁ ଆଉ ସେମାନଙ୍କ ପାଇଁ ଗୋଟେ ଦୁର୍ନୀତି ମୁକ୍ତ ଏକ୍ଜାମ୍ ହେଉ।
କେବଳ ଆଇନ ମନ୍ତ୍ରୀ କି ଉଚ୍ଚ ଶିକ୍ଷା ମନ୍ତ୍ରୀ ନୁହନ୍ତି, ବରଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏକ ବିବାଦୀୟ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି।
ନିକଟରେ ଦାରିଙ୍ଗବାଡ଼ି ଅଞ୍ଚଳରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ଜୀବନ ଚାଲିଯିବା ଏବଂ 6 ଜଣ ଗୁରୁତର ହେବା ଖବର ଆସିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳିଥିଲେ ସୁଦ୍ଧା ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଲୋକଙ୍କ ପାଖରେ ଠିକ୍ ଭାବରେ ରାସନ ନ ପହଞ୍ଚିବାରୁ ଏବଂ ପ୍ରଶାସନର ଏପରି ଅବହେଳା ପାଇଁ ଖାଇବାକୁ ନ ପାଇବାରୁ ମଧ୍ୟ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇବା ଦ୍ୱାରା ଏପରି ଘଟଣା ଘଟିଛି। ଖାଦ୍ୟ ସୁରକ୍ଷାକୁ ନେଇ ଗତ ସରକାରଙ୍କ ସମୟରେ ଯେଉଁ କାର୍ଯ୍ୟ ହେଉଥିଲା, ତାକୁ ଅଟକାଇବା ଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି।
ଲୋକଙ୍କ ପାଖରେ ଯେଉଁଦିନ ଆପଣ ସୁନାର କେଉଁଝର କଥା କହୁଛନ୍ତି, ସେଇଦିନ କେଉଁଝରରେ ଲୋକ ଆମ୍ବ ଟାକୁଆ ଖାଇକିରି ମରୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କିଛି କହିଲେଣି ଏପର୍ଯ୍ୟନ୍ତ ଯେ ଲୋକଙ୍କୁ 3 ମାସର ରାସନ କାହିଁକି ମିଳିନଥିଲା ଏବଂ ଲୋକ ବିଷାକ୍ତ ଆମ୍ବ ଟାକୁଆ ଖାଇକିରି କାହିଁକି ପ୍ରାଣ ହରେଇଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ସୁନାର କେଉଁଝର, ସୁନାର ଓଡ଼ିଶା କଥା ଚିନ୍ତା କରିବେ। ସ୍ୱାଧୀନତାର 70 ବର୍ଷ ପରେ ବି ଯଦି ଆମ୍ବ ଟାକୁଆ ଖାଇକିରି ଲୋକ ପ୍ରାଣ ହରାଉଛନ୍ତି, ସେଠି ଯେଉଁ ସୁନାର କେଉଁଝର, ସୁନାର ଓଡ଼ିଶା, ବିକଶିତ ଓଡ଼ିଶା, ଏଇଟା ହେଉଛି କେବଳ ଭାଣ୍ଡାମି। ଆପଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କ ପାଖରେ ଆପଣ ବିକାଶ ପହଞ୍ଚାଇବା ତ ଦୂରର କଥା, ଯେତିକି ପହଞ୍ଚୁଥିଲା ଯେ ଖାଦ୍ୟ ସୁରକ୍ଷାକୁ ନେଇକରି ଗତ ସରକାର ସମୟରେ ଯେଉଁ କାମ ଗୁଡ଼ିକ ହେଇଥିଲା, ତାକୁ ଆପଣ ଅଟକେଇଛନ୍ତି। ଆପଣଙ୍କର ଯୋଗାଣ ମନ୍ତ୍ରୀ ସିଧାସଳଖ ଉତ୍ତରଦାୟୀ ରହିବା କଥା ଯେ କାହିଁକି ଲୋକଙ୍କ ପାଖରେ ରାସନ ପହଞ୍ଚିଲା ନାହିଁ। ତାପରେ ଯାଇକରି ସୁନାର କେଉଁଝର କରିବେ। ପ୍ରଥମେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଖାଦ୍ୟ ସୁରକ୍ଷା ଯେଉଁଟା ଗୋଟେ ସମ୍ବିଧାନର ମୌଳିକ ଅଧିକାର, ଖାଦ୍ୟ ସୁରକ୍ଷା ଆଇନ ଆସିଲା ପରେ ବଞ୍ଚିବାର ଅଧିକାର ଅଛି। ଆର୍ଟିକଲ 21 ଅନୁସାରେ ପ୍ରଥମେ ଆମେ ବଞ୍ଚିବାର ଅଧିକାର ଆମଠୁ ଆପଣ ଛଡ଼ଉଛନ୍ତି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିକି ଲୋକ ମରୁଛନ୍ତି ଏଠି ଖାଇବାକୁ ନ ପାଇକିରି। ସେଠି କ'ଣ ନା ଆପଣ ସୁନାର କେଉଁଝର କରିବେ, ଇସ୍ପାତ କାରଖାନା କରିବେ। ମୋର ମନେ ପଡ଼ୁଛି, ଯେତେବେଳେ ଇସ୍ପାତ କାରଖାନା କଥା ବହୁତ ଜୋରରେ କହୁଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ବିପ୍ଳବୀ କବି ରବି ସିଂଙ୍କର ଗୋଟେ କବିତା ଥିଲା ଯେ ଲୁହା ଖାଇକି ଲୋକ ବଞ୍ଚିବେ। ଚାଉଳ ମିଳୁନାହିଁ, ଲୋକ ଆମ୍ବ ଟାକୁଆ ଖାଇକିରି ମରୁଛନ୍ତି। ସେଠି ଆପଣ ଏଠି ଆମକୁ ଇସ୍ପାତ ସ୍ୱପ୍ନ ଦେଖାଉଛନ୍ତି, ଲୁହା ସ୍ୱପ୍ନ ଦେଖାଉଛନ୍ତି, ସୁନା ସ୍ୱପ୍ନ ଦେଖାଉଛନ୍ତି। ଲୋକ ସୁନା ଖାଇକିରି ଆଜ୍ଞା ବଞ୍ଚିବାର ନାହିଁ। ପ୍ରଥମ କଥା ହେଉଛି, ମୁକେଶ ମହାଲିଙ୍ଗ ୟାକୁ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ବୋଲି କହିବାକୁ ଚାହୁଁଛନ୍ତି। ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ, ଏଇଟା ଆଦୌ ସ୍ୱାସ୍ଥ୍ୟ ସମସ୍ୟା ନୁହଁ। ଏଇଟା ହେଉଛି ମୂଳତଃ ଖାଦ୍ୟ ଅଭାବରେ ମରିଥିବା ଗୋଟେ ସମସ୍ୟା। ଆପଣ ରାସନ ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି। ଆପଣ ସରକାରକୁ ଆସିଲା ପରେ ଭୂତ ରେସନ କାର୍ଡ଼ କହିକିରି ରେସନ କାର୍ଡ଼ ବଦଳାଇବାକୁ ଯାଇକିରି, ମାନେ ଲୋକଙ୍କୁ ଆପଣ ଫିଙ୍ଗର ପ୍ରିଣ୍ଟ ଚେକିଂ କରିବା ନାଁରେ ଆପଣ ଡିସରପ୍ଟ କରିଛନ୍ତି। ସପ୍ଲାଏ ଚେନ୍ ଡିସରପ୍ଟ ହେଇଛି, ଲୋକଙ୍କ ପାଖରେ ରାସନ ପହଞ୍ଚୁ ନାହିଁ। ଯେତିକି ରାସନ ପହଞ୍ଚୁଛି ସେଟା ଯଥେଷ୍ଟ ନୁହଁ। ଆପଣ ସେଇ ଭୁଲଟାକୁ ଢାଙ୍କିବା ପାଇଁ ଆପଣ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ କହୁଛନ୍ତି ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା। ବିଲକୁଲ ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ। ଏଇଟା ହେଉଛି ମୂଳତଃ ଅଭାବୀ ଖାଦ୍ୟ ଫଳରେ ଅନାହାର ମୃତ୍ୟୁର ଏଇଟା ଗୋଟେ ପ୍ରସଙ୍ଗ। ତେଣୁ ଏ ସମ୍ପର୍କରେ ଜୁଡ଼ିସିଆଲ କମିଟି ତଦନ୍ତ କରିବା ଦରକାର। ସ୍ୱାସ୍ଥ୍ୟ ଏଇଟା ଗୋଟେ ସ୍ୱାସ୍ଥ୍ୟଗତ କାରଣ ନୁହଁ ଯେ ଡାକ୍ତର ଯାଇକରି, ଡାକ୍ତର ତ କହିବେ ବିଷାକ୍ତ ଖାଦ୍ୟ ଖାଇକରି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ବିଷାକ୍ତ ଖାଦ୍ୟ ସେମାନେ ଖାଇଲେ କାହିଁକି? ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ କାହିଁକି ପଡ଼ିଲା? ଏବଂ ଯେଉଁ ମନ୍ତ୍ରୀମାନେ କହୁଛନ୍ତି ଯେ ଆମ୍ବ ଟାକୁଆ ହେଉଛି ଗୋଟେ ସ୍ୱାଭାବିକ ଖାଦ୍ୟ, ସେମାନଙ୍କୁ ମୋର ପଚାରିବେ, କେତେ ଥର ଆପଣ ଆମ୍ବ ଟାକୁଆ ଖାଇଛନ୍ତି? ଯେତେବେଳେ ଖାଦ୍ୟର ଅଭାବ ହୁଏ, ସେତେବେଳେ ଯାଇକରି ଆମ୍ବ ଟାକୁଆକୁ ସେମାନେ ଭରସା କରନ୍ତି। ଆମ୍ବ ଟାକୁଆଟା ଗୋଟେ ନିୟମିତ ଖାଦ୍ୟ ନୁହଁ। ଅଭାବ ସମୟରେ ଯେତେବେଳେ ଖାଦ୍ୟ ମିଳେ ନାହିଁ ବର୍ଷା ସମୟରେ, ସେତେବେଳେ ଆମ୍ବ ଟାକୁଆକୁ ସେମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତା ଅର୍ଥ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାରେ ସରକାର ବିଫଳ ହେଇଛନ୍ତି। କେଉଁଠି ନା କେଉଁଠି ଯୋଗାଣ ବିଭାଗର ଯେଉଁ ଦାୟିତ୍ୱ, ସେଥିରେ ସେମାନେ ଅବହେଳା କରୁଛନ୍ତି। ସେଇଟାକୁ ଢାଙ୍କିବା ପାଇଁ ୟାକୁ ଗୋଟେ ବିଷାକ୍ତ ଖାଦ୍ୟ ଇତ୍ୟାଦି କରିକି ନାଟକ ଚାଲୁଛି।
ତେବେ ଆଗକୁ ନିଜ ମନ୍ତ୍ରିମଣ୍ଡଳ ସୁଧାରିବାକୁ ମୋହନ କେଉଁ ନିଷ୍ପତ୍ତି ନେଉଛନ୍ତି, କେବଳ ତାହାର ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।